ୟାସ୍ର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି। ସକାଳ 9ଟାରୁ ବାହାନଗାଁ ରେମୁଣା ମଧ୍ୟରେ ବରଜଧଉଳି ଗାଁ ନିକଟରେ ଲ୍ୟାଣ୍ଡଫଲ୍ କଲା ୟାସ୍। ଲ୍ୟାଣ୍ଡଫଲ୍ ସ୍ଥଳରେ ନ୍ୟୁଜ୍ 7 ଟିମ୍। 3ରୁ 4 ଘଣ୍ଟା ଧରି ଚାଲିବ ପ୍ରକ୍ରିୟା। ବାଲେଶ୍ୱର ଏବଂ ଭଦ୍ରକରେ ଅଧିକ ପ୍ରଭାବ। ବାତ୍ୟା ୟାସ୍ ପ୍ରଭାବରେ ବାଲେଶ୍ୱର, ଭଦ୍ରକରେ ବର୍ଷା ସହ ଭୀଷଣ ପବନ। ଅନେକ ସ୍ଥାନରେ କୂଳ ଲଙ୍ଘି ଗାଁରେ ପଶିଲା ପାଣି। ସମୁଦ୍ରରେ ଉଠୁଛି ଉଚ୍ଚ ଜୁଆର। ପୂର୍ବ ଆକଳନ ଅନୁଯାୟୀ ସାମାନ୍ୟ କମିଛି ପବନର ବେଗ। ଲ୍ୟାଣ୍ଡଫଲ୍ ବେଳେ 130ରୁ 140 କିଲୋମିଟର ବେଗରେ ବହୁଛି ପବନ। ସର୍ବାଧିକ 150 କିଲୋମିଟର ବେଗରେ ପବନ। ଭୁବନେଶ୍ୱର ଏୟାରପୋର୍ଟରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ବିମାନ ଚଳାଚଳ ବନ୍ଦ। ଗଛ ପଡ଼ି ଦୁଇ ଜଣଙ୍କ ମୃତ୍ୟୁ। ନ୍ୟୁଜ୍ 7 ଟିମ୍ ଠାରୁ ଖବର ପାଇ ବାଲେଶ୍ୱର ରେଲୱେ କଲୋନୀ ନିକଟରେ ଚାପି ହୋଇ ରହିଥିବା ଯୁବକଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଆନନ୍ଦପୁର ବ୍ଲକ ପଞ୍ଚୁପଲ୍ଲୀ ଗାଁରେ ଗଛ ପଡ଼ି ଜଣଙ୍କ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା କୁସୁମୀରେ ସର୍ବାଧିକ 304 ମିଲିମିଟର ବର୍ଷା ରେକର୍ଡ। ଚାନ୍ଦବାଲିରେ 288, ରାଜନଗରରେ 275, ଏରସମା 271, ଭଦ୍ରକରେ 267 ମିଲିମିଟର ବର୍ଷା ରେକର୍ଡ। 36 ବ୍ଲକରେ 100 ମିଲିମିଟର ଉପରେ ବର୍ଷା। ଆଜି ଜଗତସିଂହପୁର, କଟକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜକୁ ରେଡ୍ ୱାର୍ଣ୍ଣିଂ। ଓଡ଼ିଶାରେ ଆଜି 11,623 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2021 ପଜିଟିଭ୍ ଚିହ୍ନଟ। କଟକରୁ 998, ଅନୁଗୁଳରୁ 823 ପଜିଟିଭ୍। 35 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2584କୁ ବୃଦ୍ଧି।